ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ଭଗବାନ ଶଙ୍କରଙ୍କଠାରୁ ରାହୁ ପ୍ରାଣ ପାଇ ଫେରି ଆସିଲା। ଜଳନ୍ଧର ରାହୁଠାରୁ ସମସ୍ତ କଥା ନିଶ୍ଚିତ ଶୁଣିଥିବ। ତାପରେ ଜଳନ୍ଧର କ'ଣ ପଦକ୍ଷେପ ନେଲା ନା ନୀରବରେ ବସିଗଲା? ଯଦି କିଛି ପଦକ୍ଷେପ ନେଲା ତେବେ ସେ ବିଷୟରେ ମୋତେ କହିବା ହୁଅନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ମୁଁ ଯାହା ଶୁଣିଛି ତାହା କହୁଛି ଶୁଣ। ଶଙ୍କର ଭଗବାନଙ୍କଠାରୁ ରାହୁ ମହାଭୟ ପାଇ କୈଳାସପୁରରୁ ବିଦା ହୋଇଗଲା। ସେଠାରୁ ଆସି ବୀରସ ମନରେ ଜଳନ୍ଧର ନିକଟରେ ମନ ଦୁଃଖରେ ବସିଲା। ସାଗର ସୁତ ଜାଣିପାରିଲା ମୋ ବାର୍ତ୍ତା ସଫଳ ହୋଇନାହିଁ। ତଥାପି ରାହୁ ମୁହଁରୁ ଶୁଣିବାକୁ ଇଚ୍ଛା କରି କହିଲା, କହ ରାହୁ, କହ, ଶିବ ତୋତେ କ'ଣ କହିଲା? ରାହୁ ଅତି ବିରସ ହୋଇ କହିଲା, ନୃପତି, ଏତିକି ଜାଣ, ମୋ ଜୀବନ ବଞ୍ଚିଗଲା, ଆଉ କ'ଣ କହିବି? ଏହା କହି ସମସ୍ତ ବୃତ୍ତାନ୍ତ ରାହୁ ଜଳନ୍ଧର ଆଗରେ ଗୋଟି ଗୋଟି କରି ବର୍ଣ୍ଣନା କଲା। ରାହୁ କଥା ଶୁଣି ସାଗର ସୁତ ଅତି କ୍ରୋଧିତ ହୋଇ ସମସ୍ତ ଅସୁରମାନଙ୍କୁ ଡକାଇଲା। ଶୁମ୍ଭ, ନିଶୁମ୍ଭ ଓ ଅନ୍ୟମାନଙ୍କୁ ଡକାଇ ଜଳନ୍ଧର କହିଲା, ହେ ମୋର ସହୋଦରମାନେ, ତୁମେ ଶୀଘ୍ର ରଥ, ଗଜ, ତୁରଙ୍ଗ ସୈନ୍ୟମାନଙ୍କୁ ସଜବାଜ କରି ବାହାରି ପଡ଼। ଆମେ କୈଳାସପୁରକୁ ଯିବା। ସେଠାରେ ଗୋଟେ ଯୋଗୀ ଅଛି, ତା ସହିତ ଆମେ ବଳ ପ୍ରୟୋଗ କରି ତାର ସମସ୍ତ ଧନ ସମ୍ପତ୍ତି ଧରି ଆସିବା। ଜଳନ୍ଧର କଥାରେ ସଙ୍ଗେ ସଙ୍ଗେ ସମସ୍ତ ସୈନ୍ୟ ସାମନ୍ତ ପ୍ରସ୍ତୁତ ହୋଇଗଲେ। ଚାଲାକ ଜଳନ୍ଧର ଶୁକ୍ରମୁନିଙ୍କୁ ଧରି ଯୁଦ୍ଧ କରିବାକୁ ବାହାରିଲା। ଶୁକ୍ରମୁନିଙ୍କୁ ଆଗ କରି ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ ଐଶାନ୍ୟ ମାର୍ଗ ଦେଇ ଜଳନ୍ଧରର ସୈନ୍ୟ ସାମନ୍ତମାନେ ମାଡ଼ି ଚାଲିଲେ। ରତ୍ନମୟ ରଥ ସହିତ ସମସ୍ତଙ୍କ ହାତରେ ଧନୁ ଓ ଖଡ଼ଗ ଥାଏ। ସୈନ୍ୟମାନେ ବନ ପାହାଡ଼ କିଛି ନ ମାନି ଆଗେଇ ଯାଉଥାନ୍ତି। ନିଶାଚରମାନେ ଏପରି ଗତିରେ ଯାଉଥାନ୍ତି ଯେ ସତେ ଯେପରି ଆକାଶରେ ମେଘ ଗର୍ଜନ କଲା ପରି ପ୍ରତୀୟମାନ ହେଉଥାଏ, ସତେ ଯେପରି ମେଦିନୀକୁ ପ୍ରଳୟ କରିଦେବେ। ସିନ୍ଧୁ ଦେଶରୁ କୈଳାସ ପର୍ବତ ପ୍ରାୟ 700 ଯୋଜନ। ପ୍ରଥମ ଦିନ ଜଳନ୍ଧରର ଥାଟମାନେ ହାଲିଆ ହୋଇ ସୁବର୍ଣ୍ଣରେଖା ନଦୀକୂଳ ପାରି ହୋଇ ହିମଗିରି ପର୍ବତ ଶିଖରରେ ରହିଲେ। ସ୍ୱର୍ଗରେ ଦେବତାମାନେ ଥାଇ ଏସବୁ ଦୃଶ୍ୟ ଦେଖୁଥିଲେ। ଦୈତ୍ୟମାନେ ଏତେ ଜୋରରେ ପାଟି କରି ଆସୁଥିବାରୁ ଦେବଗଣ ଭୟ ପାଇଲେ। ଦେବତାମାନେ ଚିନ୍ତା କଲେ, ଆମେ ସ୍ୱର୍ଗପୁରରେ ରହିଲେ ଜଳନ୍ଧର ନିଶ୍ଚିତ ଏଠାକୁ ଆସିବ ଓ ଆମକୁ ପୁଣି ବାନ୍ଧି ନେବ। ଏହା ଭାବି ସବୁ ଦେବତା ମନସ୍ଥ କଲେ, ଆମେ କୈଳାସପୁରକୁ ଯାଇ ଶଙ୍କର ଭଗବାନଙ୍କ ନିକଟରେ କିଛି ଦିନ ରହିବା। ତାହା ହିଁ ହେଲା। ଦେବତାମାନେ କୈଳାସକୁ ଚାଲିଲେ। କୈଳାସରେ ପହଞ୍ଚି ଦେବତାମାନେ ରୁଦ୍ରଙ୍କୁ କରଯୋଡ଼ି କହିଲେ, ହେ ପ୍ରଭୁ ଅମ୍ବିକା ରମଣ, ଆମ୍ଭର ଗୁହାରି ଶୁଣିବା ହେଉ। ଅସୁର ଜଳନ୍ଧର ସ୍ୱର୍ଗପୁରକୁ ଜୟ କରି ଭଗବାନ ବିଷ୍ଣୁଙ୍କୁ ଯୁଦ୍ଧରେ ଜିଣି ସର୍ବସମ୍ପତ୍ତି ନେଇ ସିନ୍ଧୁପୁରରେ ଆରାମରେ ରହୁଛି। ପ୍ରଭୁ, ଆପଣଙ୍କ ନିକଟକୁ ଜଳନ୍ଧର ଦୂତ ପଠାଇଥିବାର ଆମେମାନେ ଜାଣିଛୁ। ରାହୁ ଆସି ଏଠାରୁ ଯାହା ଘଟଣା ଘଟିଲା ସବୁ ଜଳନ୍ଧର ଆଗରେ କହିଛି। ଅସୁର ଜଳନ୍ଧର କ୍ରୋଧିତ ହୋଇ ତୁମ ସହିତ ଯୁଦ୍ଧ କରିବାକୁ ଆସୁଛି। ହେ ଭଗବାନ ଶଙ୍କର, ସେମାନେ ଆସି ହିମଗିରି ନିକଟରେ ପହଞ୍ଚିଗଲେଣି। କାଲି ନିଶ୍ଚିତ ଯୁଦ୍ଧ ହେବ, ଏହା ଆମେ ଜାଣିପାରି ଆପଣଙ୍କୁ କହୁଛୁ। ଏଥିପ୍ରତି ସାବଧାନ ରହିବାକୁ ଅନୁରୋଧ ପ୍ରଭୁ। ଦେବତାମାନଙ୍କଠାରୁ ଏମନ୍ତ କଥା ଶୁଣି ତ୍ରିଲୋଚନ ବିସ୍ମୟ ହୋଇଗଲେ। ଶଙ୍କର ଭଗବାନ ବିଷ୍ଣୁ ଭଗବାନଙ୍କୁ ଚିନ୍ତା କରି ଯୋଗରେ ବସିଲେ। ଯୋଗାଧି ପୁରୁଷ ହରଙ୍କ ନିକଟରେ ଆସି ପହଞ୍ଚିଗଲେ। ବିଷ୍ଣୁଙ୍କ ଦର୍ଶନ ପାଇ ଶିବ ଭଗବାନଙ୍କ ସହିତ ସମସ୍ତ ଦେବଗଣ ନମସ୍କାର କଲେ। ଭଗବାନ ଶଙ୍କର ଜଳନ୍ଧର ବିଷୟରେ ଭଗବାନ ବିଷ୍ଣୁଙ୍କୁ ଜଣାଇଲେ ଓ କହିଲେ, ହେ ପ୍ରଭୁ ନାରାୟଣ, ଆପଣ ପ୍ରାଣୀଙ୍କ ପଞ୍ଚଭୂତ, କିନ୍ତୁ ଆପଣଙ୍କ ମହିମା ବିପରୀତ ପରି ଲାଗୁଛି। ଖଳନାଶନ ବାନା ବୋହିଛନ୍ତି, ମାତ୍ର ଅସୁରପୁରରେ ଅଛନ୍ତି। ନିଜ ସେବକମାନଙ୍କୁ ଦୁଃଖ ଦେଇ କି ସୁଖ ପାଉଛନ୍ତି ପ୍ରଭୁ? ଦେବତାମାନଙ୍କ କଳଙ୍କ ଜଳନ୍ଧର, ତାକୁ କାହିଁକି ବିନାଶ କରୁନାହାନ୍ତି ଆପଣ? ଏବେ ସେହି ଅସୁର ମୋ ପତ୍ନୀ ପାର୍ବତୀଙ୍କୁ ଇଚ୍ଛା କରିଛି ଓ ମୋତେ ମାଗିଛି ମଧ୍ୟ। ମୁଁ ଏ ପ୍ରସ୍ତାବରେ ରାଜି ନ ହେବାରୁ, ଅର୍ଥାତ୍ ପାର୍ବତୀଙ୍କୁ ଜଳନ୍ଧରକୁ ନ ଦେବାରୁ ସେ ମୋ ସହିତ ଯୁଦ୍ଧ କରିବାକୁ ଆସୁଛି। ଏ କି କଥା, ଆପଣ ବିଚାର କରି କୁହନ୍ତୁ ଚକ୍ରପାଣି। ରୁଦ୍ରଙ୍କ ବଚନ ଶୁଣି ଚକ୍ରଧର କହିଲେ, ହେ ହର, ଜଳନ୍ଧର ତୁମ ଅଂଶରୁ ସିନ୍ଧୁ ଦେଶରେ ଜାତ ହୋଇଛି। ଯେହେତୁ ସେ ଲକ୍ଷ୍ମୀଙ୍କର ସାନ ଭାଇ, ତେଣୁ ମୋହର ତାଠାରେ ଦୟା ଆସୁଛି। ମୁଁ ଯେଉଁଠି ହାର ମାନି ମୋ ଯଶକୁ ଜଳାଞ୍ଜଳି ଦେଇ ତାହାରି ପୁରରେ ରହୁଛି। ତୁମ କଥା କ'ଣ କହିବି? କେବଳ ଏତିକି କହିବି, ଦୁଷ୍ଟ ନିବାରୀ ସନ୍ଥ ରଖ। ଏମିତି କଥା ଭଗବାନ ବିଷ୍ଣୁ କହୁଥାନ୍ତି ଓ ହସୁଥାନ୍ତି। ବିଷ୍ଣୁ ଭଗବାନଙ୍କ ଏପରି ବଚନ ଶୁଣି ଶିବ ଭଗବାନ ଛାନିଆ ହୋଇ ଦୁଇ ହାତକୁ ମୁଣ୍ଡରେ ଦେଇ ଚିନ୍ତା କରିବାକୁ ଲାଗିଲେ। କିଛି ସମୟ ପରେ କହିଲେ, ହେ ପ୍ରଭୁ ଗଦାଧର, ଅସୁର ଜଳନ୍ଧରକୁ ମାରିବା ପାଇଁ ସମସ୍ତ ଦେବତାମାନେ ଓ ଆପଣ ମିଶି ମୋତେ ଗୋଟିଏ ଶର ଦିଅନ୍ତୁ, ଯେଉଁଥିରେ ସବୁ ଆୟୁଧ ଭରି ହୋଇ ରହିଥିବ। ବିଶ୍ୱନାଥଙ୍କର କଥା ଶୁଣି ସକଳ ଦେବଗଣ ତାଙ୍କର ସମସ୍ତ ଅସ୍ତ୍ର ମିଶାଇ ଗୋଟିଏ ଅସ୍ତ୍ର କରି ବିଶ୍ୱନାଥଙ୍କୁ ପ୍ରଦାନ କଲେ। ବିଷ୍ଣୁ ଭଗବାନ ନିଜର ସୁଦର୍ଶନ ଚକ୍ରକୁ ଶଙ୍କରଙ୍କୁ ପ୍ରଦାନ କଲେ। ସକଳ ଦେବତାଙ୍କ ସହିତ ଭଗବାନ ବିଷ୍ଣୁ ନିଜ ନିଜର ଅସ୍ତ୍ର ଦେଇ ନିଜ ପୁରର ଚାଲିଗଲେ। କାରଣ ଦୈତ୍ୟ କାଳେ ଜାଣିଦେବ, ଏହି ଡରରେ ଦେବତା ଓ ଭଗବାନ ବିଷ୍ଣୁ ସେଠାରୁ ଖସି ଚାଲିଗଲେ। ଭଗବାନ ବିଷ୍ଣୁ କୈଳାସରୁ ଯାଇ ଦାନବପୁରରେ ରହିଲେ। ଏକଥା ଲକ୍ଷ୍ମୀଙ୍କୁ କହିଲେ ନାହିଁ ଭଗବାନ ବିଷ୍ଣୁ। ଏହାପରେ ରାତି ପାହିଗଲା। ସୂର୍ଯ୍ୟ ଆକାଶରେ ଦେଖାଦେଲେ। ଦୈତ୍ୟମାନେ ହିମଗିରିରେ ଥିଲେ। ଯେମିତି ସକାଳ ହୋଇଛି, ସମସ୍ତେ ଘୋର ରଡ଼ି କରି କୈଳାସ ଅଭିମୁଖେ ଚାଲିଲେ। ଅସୁରମାନେ ସରଣୀ ନଦୀ ତଟରେ ପହଞ୍ଚି ଟମକ ନିଶାଣ ବଜାଇବାରେ ଲାଗିଲେ। ଅସୁରଙ୍କ ବାଦ୍ୟ ଶୁଣି ରୁଦ୍ରଗଣ ସେହି ନଦୀ ଆଡ଼କୁ ଧାଇଁବାରେ ଲାଗିଲେ। କାରଣ ରୁଦ୍ରଗଣ ରାତିରୁ ବାର୍ତ୍ତା ପାଇଥିଲେ ଓ ସେମାନେ ସଜ ହୋଇ ବସିଥିଲେ। ରୁଦ୍ରଙ୍କ ଆଜ୍ଞାରେ ଦୁଇ ପୁତ୍ର କାର୍ତ୍ତିକ ଓ ବିନାୟକ ରୁଦ୍ରଗଣଙ୍କ ସହିତ ସେଠାକୁ ଗଲେ। ଏହାପରେ ନନ୍ଦୀ, ଭ୍ରୁକୁଟି, ଭୀମକ, ବୀରଭଦ୍ର, ମେଳ, ଜୟନ୍ତ, ଅଜୟନ୍ତ, ବୀରଚଣ୍ଡ, କୁଷ୍ମାଣ୍ଡ, ଯୋଗୀ, ସନ୍ନ୍ୟାସୀ, ଦଣ୍ଡଧାରୀ ସମସ୍ତେ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ଏମାନେ ସମସ୍ତେ ପର୍ବତ ଉପରୁ ଓହ୍ଲାଇ ଅସୁରମାନଙ୍କ ଆଗରେ ମିଳିଲେ। ଦୁଇ ପକ୍ଷର ସୈନ୍ୟ ସାମନ୍ତ ରଣ ପାଇଁ ପ୍ରସ୍ତୁତ। ରୁଦ୍ରଗଣ କୈଳାସ ପର୍ବତ ଉପରୁ ଓହ୍ଲାଇ ଜଳନ୍ଧରର ସୈନ୍ୟମାନଙ୍କ ଆଗରେ ମିଳିଲେ। ଅସୁରମାନେ ଦେଖିଲେ ରୁଦ୍ରଗଣଙ୍କୁ, ଆଉ ଅପେକ୍ଷା ନ କରି ନିଜ ନିଜର ଶର ବିନ୍ଧି ଚାଲିଲେ। 14 କୋଟି ରୁଦ୍ରଗଣଙ୍କ ସହିତ 1,80,00,000 ଅସୁର ଏହି ଯୁଦ୍ଧରେ ସାମିଲ ହୋଇଥିଲେ। ଅସୁରଙ୍କ ପକ୍ଷରୁ ଶୁମ୍ଭ ଓ ନିଶୁମ୍ଭ ସେନାପତି ହୋଇଥିବା ବେଳେ ରୁଦ୍ରଙ୍କ ତରଫରୁ କାର୍ତ୍ତିକ ସେନାପତି ରୂପେ ଏହି ଯୁଦ୍ଧ ପାଇଁ ନିଯୁକ୍ତି ହୋଇଥିଲେ। ଘମାଘୋଟ ଯୁଦ୍ଧ ଚାଲିଲା। ଚକ୍ର, ନାରାଚ, ଶୂଳ ଧରି ଉଭୟ ପଟ ସୈନ୍ୟମାନେ ଯୁଦ୍ଧ କରିବାରେ ଲାଗିଲେ। ଏହି ଯୁଦ୍ଧ ସମୁଦ୍ର ନିକଟରେ ଚାଲିଥାଏ। ବାଦ୍ୟଧ୍ୱନିରେ ତିନି ଭୁବନ କମ୍ପି ଉଠୁଥାଏ। ନିର୍ଘାତ ବାଣ ବୃଷ୍ଟି ଫଳରେ ଆକାଶ ଧୂଆଁମୟ ଦେଖାଯାଉଥାଏ। ଉଭୟ ପଟ ସୈନ୍ୟମାନଙ୍କର ପାଟିରେ ଜଳ, ସ୍ଥଳ, ଆକାଶ ପଡୁଥାଏ ଓ ଉଠୁଥାଏ। ସମୁଦ୍ର ନିକଟରୁ ଯୁଦ୍ଧ ଆରମ୍ଭ ହୋଇ ସରଣୀ ନଦୀ କୂଳ ପର୍ଯ୍ୟନ୍ତ ଲମ୍ବି ଯାଇଥାଏ। ରୁଦ୍ର ସେନାଙ୍କ ଚକ୍ର ଓ ବାଣରେ ଦୈତ୍ୟ ସେନାର କିଛି ଦୈତ୍ୟ ବିନାଶ ହେଉଥିଲେ। ଧରଣୀରେ ଅସଂଖ୍ୟ ମୃତଦେହ ପଡ଼ିବାରେ ଲାଗିଲା। ଠିଆ ହେବାକୁ ଆଉ ସ୍ଥାନ ମିଳିଲା ନାହିଁ। 5 ଯୋଜନ ଆୟତ୍ତରେ ଶବ ସବୁ ପଡ଼ି ରହିଲା। ପୋଖରୀରୁ ପାଣି କାଟିଦେଲେ ପଦ୍ମଫୁଲ ଯେପରି ଝାଉଁଳି ଯାଏ, ସେହିପରି ମଡ଼ାମାନେ ଭୂମି ଉପରେ ପଡ଼ି ରହିଲେ। କାର୍ତ୍ତିକଙ୍କର ବାଣରେ ନିଶାଚରମାନେ ଜଣ ଜଣ ହୋଇ ଟଳି ପଡ଼ିଥାନ୍ତି। ଭୀମକ ଓ ଭଦ୍ରସେନ ବୀର ଏହି ଦୁଇ ଜଣଙ୍କ ବଜ୍ର ସମାନ ଶରରେ ବହୁ ଦୈତ୍ୟଙ୍କ ମୁଣ୍ଡଚ୍ଛେଦନ ହୋଇ ରକ୍ତର ନଦୀ ସୃଷ୍ଟି ହେଲା। ଶିବ ସୈନ୍ୟ ଧର୍ମ ବଳରେ ଯୁଦ୍ଧ କରୁଥିଲେ। ଯୁଦ୍ଧର ପ୍ରଥମ ଦିନ ଥିଲା ରୁଦ୍ରଗଣଙ୍କ ବିଜୟର ଦିନ। ଅସୁରମାନେ ଯୁଦ୍ଧରେ ହାରିଗଲେ। ସୂର୍ଯ୍ୟ ଅସ୍ତ ହୋଇଯିବାରୁ ପ୍ରଥମ ଦିନ ଯୁଦ୍ଧ ସମାପ୍ତି ଘୋଷଣା କଲେ କାର୍ତ୍ତିକ। ନଦୀର ଗୋଟିଏ କୂଳରେ ରୁଦ୍ରଗଣ ଓ ଆଉ ଗୋଟିଏ କୂଳରେ ଅସୁରଗଣ ରାତ୍ରି ଯାପନ କଲେ। ରାତ୍ରି ହୋଇଯିବାରୁ ଭୃଗୁସୁତ ଯୁଦ୍ଧର ଭୂମି ଉପରେ ଠିଆ ହୋଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଅସୁରମାନଙ୍କ ପକ୍ଷରୁ ଯେତେ ସୈନ୍ୟ ମରି ପଡ଼ିଥିଲେ ସମସ୍ତଙ୍କୁ ଜୀବଦାନ ପ୍ରଦାନ କଲେ। ସୈନ୍ୟମାନେ ଜୀବଦାନ ପାଇବା ପରେ ଜଳନ୍ଧର ନିକଟକୁ ଆସିଲେ। ଜଳନ୍ଧର ଅଭୟବାଣୀ ସୈନ୍ୟମାନଙ୍କୁ ପ୍ରଦାନ କଲା। ଯୁଦ୍ଧର ଦ୍ୱିତୀୟ ଦିନ ସକାଳ ହେବାରୁ ଉଭୟ ସୈନ୍ୟମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। କାର୍ତ୍ତିକ ଦେଖିଲେ ଯେଉଁ ସୈନ୍ୟମାନଙ୍କୁ ସେ ପ୍ରଥମ ଦିନ ଯୁଦ୍ଧରେ ବିନାଶ କରିଥିଲେ, ସେହି ସୈନ୍ୟମାନେ ଜୀବିତ ହୋଇ ପୁଣି ଯୁଦ୍ଧ କରିବାକୁ ଆସିଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ କାର୍ତ୍ତିକ। ଏମିତି ଯୁଦ୍ଧ ଚାଲିଥାଏ। ଦ୍ୱିତୀୟ ଦିନରେ ରୁଦ୍ରଗଣଙ୍କର କିଛି ସୈନ୍ୟ ମଲେ ଏବଂ ଦୈତ୍ୟମାନଙ୍କ ମଧ୍ୟରୁ କିଛି ଅସୁର ମଲେ। ଏହି ଦିନରେ ସେମିତି କିଛି କାହାର ବିଜୟ ହୋଇନଥିଲା। ସମଯୁଦ୍ଧ ଥିଲା ଦ୍ୱିତୀୟ ଦିନଟି। ରୁଦ୍ରଗଣ ଅସୁର ସୈନ୍ୟମାନଙ୍କୁ ମାରୁଥାନ୍ତି, ମାତ୍ର ଭୃଗୁସୁତ ସବୁଦିନ ରାତ୍ରିରେ ସେହି ମୃତ ଅସୁରମାନଙ୍କୁ ଜୀବଦାନ ପ୍ରଦାନ କରି ଚାଲିଥାନ୍ତି। ଏମିତି କେତେ ଦିନ ଚାଲିଲା। ରୁଦ୍ରଗଣଙ୍କ ମନରେ ଭାଳେଣି ପଡ଼ିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ଆମ୍ଭେମାନେ ଯେତେ ଅସୁରଙ୍କୁ ବିନାଶ କରୁଛେ, ସେହି ଅସୁରମାନେ ପୁଣି ଜୀବନ ପାଇଁ ଯୁଦ୍ଧରେ ଯୋଗ ଦେଉଛନ୍ତି କେମିତି? ଚିନ୍ତା କଲେ ରୁଦ୍ରଗଣ ଓ ରାତ୍ରିରେ ଜଗି ବସିଲେ। ଜାଣିଗଲେ ସେମାନେ ଅସୁରମାନଙ୍କୁ କିଏ ଜୀବଦାନ ପ୍ରଦାନ କରୁଛନ୍ତି। କିଛି ଉପାୟ ନ ପାଇ ରୁଦ୍ରଗଣ ଶଙ୍କର ଭଗବାନଙ୍କ ପାଖକୁ ଗଲେ ଓ କହିଲେ, ହେ ଶଙ୍କର, ଆମେ ବିପରୀତ ଦେଖୁଛୁ। ଆମେ ଯୁଦ୍ଧରେ ଯେତେ ଅସୁରମାନଙ୍କୁ ମାରୁଛୁ, ଶୁକ୍ର ରାତିରେ ଆସି ସେମାନଙ୍କୁ ଜୀବଦାନ ଦେଉଛନ୍ତି।
ରୁଦ୍ରଗଣମାନଙ୍କ ଠାରୁ ଏମନ୍ତ କଥା ଶୁଣି ବ୍ୟୋମକେଶ କ୍ରୋଧିତ ହୋଇଗଲେ ଓ ଘନ ଘନ ନିଶ୍ୱାସ ଛାଡ଼ିବାରେ ଲାଗିଲେ। ଶଙ୍କର ଭଗବାନ ବିବ୍ରତ ହୋଇଗଲେ। ଯୁଗର ଅନ୍ତ ହେଲା ବେଳେ ଯେପରି ଘୋର ପବନ ବହେ ଓ ସମସ୍ତ ଜୀବଜନ୍ତୁକୁ ନଷ୍ଟ କରିଦିଏ, ସେହି ଘୋର ପବନ ଭଳି ଏକ ପିଶାଚୀକୁ ନିଜ ଶରୀରରୁ ଜାତ କଲେ ଶଙ୍କର। ତାହାର ମୂର୍ତ୍ତି ଏମନ୍ତ ଥିଲା, ପିଶାଚୀ ଗର୍ଜନ କଲେ ଧରିତ୍ରୀ କମ୍ପି ଉଠେ। ମୁକୁଳା କେଶ ଫରଫର ହୋଇ ଉଡୁଥାଏ। ମୁହଁ ତାହାର ପର୍ବତ ସମାନ। କର୍ଣ୍ଣ, ନାସିକା, ଆଖି ଓ ପାଟିରୁ ସାତ କୁଣ୍ଡ ନିଆଁ ବାହାରୁଥାଏ। ସେହି ପିଶାଚୀର ସ୍ତନ ଦୁଇଟି ପର୍ବତ ପରି ଦେଖାଯାଉଥାଏ। ସ୍ତନରୁ ସତେ ଯେପରି ସୂର୍ଯ୍ୟ ଉଦୟ ହେଉଅଛନ୍ତି କି। କୁଚ ଦୁଇଟି ହଲାଇ ଦେଲେ ମର୍ତ୍ତ୍ୟଲୋକ ତାହା ଭିତରେ ଲୁଚକାଳି ଖେଳିବା ପରି ମନେ ହୁଏ। ଉଦର କଥା ଶୁଣିଲେ ଆହୁରି ଭୟ ଲାଗିବ। ପିଶାଚୀର ଉଦର ଏତେ ବଡ଼ ଯେ ତାଳ ଗଛ ମଧ୍ୟ ଖାଇ ସେ ହଜମ କରିଦେବ। ଶଙ୍କର ଭଗବାନ ଏହିପରି ଭୟଙ୍କର ପିଶାଚକୁ ସୃଷ୍ଟି କରି ଆଜ୍ଞା ଦେଇ କହିଲେ, ଅସୁର ଗୁରୁ ଭୃଗୁ ଋଷିଙ୍କ ପୁଅ ଶୁକ୍ର, ଯିଏକି ମହାଋଷି ନାମରେ ଖ୍ୟାତ, ତାହାଙ୍କୁ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ଗୁପ୍ତରେ ବିନାଶ କର। ମନେ ରଖ, ଶୁକ୍ର ଋଷିଙ୍କୁ ଜୀବନରୁ ମାରିଦେବ ନାହିଁ, ତାକୁ ଗୁପ୍ତରେ ଲୁଚାଇ ରଖିବ। ଶଙ୍କର ଭଗବାନଙ୍କ ଠାରୁ ଆଜ୍ଞା ପାଇ ପିଶାଚୀ ରଣସ୍ଥାନକୁ ଗଲା। ସେଠାରେ ଯୁଦ୍ଧର ଗତିବିଧିକୁ ଲୁଚି କରି ଦେଖିଲା। ସେଦିନ ଯୁଦ୍ଧ ସରିଗଲା ପରେ ରାତ୍ରି ହେବାରୁ ସମସ୍ତ ସୈନ୍ୟ ଆଶ୍ରୟ ନେଲେ। ରାତ୍ରିରେ ପିଶାଚୀ ମଲା ଶବ ନିକଟରେ ଉପସ୍ଥିତ ହୋଇ ମଲା ଶବକୁ ଗିଳିବାରେ ଲାଗିଲା। ହଂସ ଯେପରି କ୍ଷୀରରେ ମିଶିଥିବା ପାଣିରୁ କେବଳ କ୍ଷୀର ପିଇ ପାଣିକୁ ଅଲଗା କରିଦିଏ, ସେହିପରି ପିଶାଚୀ କେବଳ ଅସୁରମାନଙ୍କ ଶବକୁ ବାଛି ବାଛି ଗିଳିବାରେ ଲାଗିଲା। ଅସୁରଗଣ ଦେଖିଲେ ପିଶାଚୀ ଜଣକ ଅସୁରମାନଙ୍କ ଶବକୁ ଗିଳି ଦେଉଛି। ଏଣୁ ବିଭିନ୍ନ ଅସ୍ତ୍ର ତା ଉପରେ ପ୍ରୟୋଗ କଲେ, ମାତ୍ର କିଛି ଅସ୍ତ୍ର ତା ଶରୀରକୁ ଭେଦ କଲା ନାହିଁ। ପିଶାଚୀ ମଲା ଶବକୁ ଖାଇ ନିଜ ଉଦରକୁ ପୂର୍ଣ୍ଣ କରି ଅସୁର ଗୁରୁ ଶୁକ୍ରଙ୍କ ନିକଟକୁ ଆସିଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ପିଶାଚୀ ଯାଇ ରଥରୁ ଟାଣି ଆଣିଲା ଶୁକ୍ରଙ୍କୁ। ଫୁଲ ଗଛରୁ ଫୁଲ ତୋଳି ଯେମିତି ମୁଣ୍ଡରେ ଖୋସନ୍ତି, ସେହିପରି ଶୁକ୍ରଙ୍କୁ ଫୁଲ ମନେ କରି ପିଶାଚୀ ରଥରୁ ଶୁକ୍ରଙ୍କୁ ତୋଳି ଆଣି ନିଜ ମୁଣ୍ଡରେ ବସାଇ ଗିରିଗୁମ୍ଫାରେ ପଶିଗଲା। ଶୁକ୍ରଙ୍କୁ ପିଶାଚୀ ନେଇଯାଉଥିବାର ଦେଖି ଅସୁରମାନେ ହାହାକାର କରି ଯୁଦ୍ଧରୁ କିଛି ସୈନ୍ୟ ଅପସରି ଯିବାକୁ ଲାଗିଲେ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅନୁପସ୍ଥିତ ଦେଖି ଅସୁରମାନେ ଅତି କ୍ରୋଧିତ ହୋଇ ରୁଦ୍ରଗଣଙ୍କୁ ଶର ବିନ୍ଧିବାରେ ଲାଗିଲେ। ଜଳନ୍ଧର ଠାରୁ ଆଜ୍ଞା ପାଇ ଶୁମ୍ଭ ନିଶୁମ୍ଭ ଦୁଇ ଭାଇ କାଲନେମିକୁ ସାଙ୍ଗରେ ନେଇ ତିନି ଜଣ ଯୁଦ୍ଧର ଭାର ସମ୍ଭାଳିଲେ। ଏପଟେ କାଲନେମିକୁ ନନ୍ଦୀ, ଶୁମ୍ଭକୁ ବିନାୟକ, ନିଶୁମ୍ଭକୁ କାର୍ତ୍ତିକ ବାଣ୍ଟି ନେଇ ଯୁଦ୍ଧ କଲେ। ଏଇ 6 ଜଣଙ୍କ ମଧ୍ୟରେ ଯୁଦ୍ଧ ଘମାଘୋଟ ଚାଲିଲା। ନିଶୁମ୍ଭ ପଞ୍ଚବାଣର ଅଧିକାରୀ। ଏହି ପଞ୍ଚବାଣକୁ କାର୍ତ୍ତିକ ଉପରେ ପ୍ରୟୋଗ କଲା। ନିଶୁମ୍ଭର ପଞ୍ଚବାଣ ପ୍ରୟୋଗରେ କାର୍ତ୍ତିକ ବାହନ ମୟୂର ଅଚେତ ହୋଇଗଲା। ନଦୀର ଶୂଳ ପ୍ରୟୋଗରେ କାଲନେମି ରଥ ଭାଙ୍ଗିଗଲା। ଏହାପରେ କାଲନେମିର ଧନୁ ଖସି ପଡ଼ିଲା। ଶମ୍ଭୁ ସହିତ ଗଣପତି ମଲ୍ଲଯୁଦ୍ଧ କଲେ। ଭୂମି ଉପରେ ଗଡ଼ାଗଡ଼ି ହୋଇ ଯୁଦ୍ଧ କଲେ। ଶମ୍ଭୁର ଆଘାତରେ ଗଜାନନ ଅଚେତନ ହୋଇଗଲେ। ପୁନଶ୍ଚ ଚେତା ପାଇ ଯୁଦ୍ଧ ଆରମ୍ଭ କଲେ। ଶେଷରେ ଶମ୍ଭୁ ମୂର୍ଚ୍ଛିତ ହୋଇଗଲା। ଭଗବାନ ଶଙ୍କର ଯୁଦ୍ଧରେ ଘୋର ଧ୍ୱନି ଶୁଣି ବୃଷଭ ବାହନରେ ନିଜ ଯୁଦ୍ଧ ଭୂମିକୁ ବିଜେ କଲେ। ଶଙ୍କର ଭଗବାନଙ୍କ ସହିତ ଭୂତ, ବେତାଳ, ଦଣ୍ଡଧାରୀ, ଡାକିନୀ, ଯୋଗିନୀମାନେ ଆସିଥିଲେ। ଶଙ୍କରଙ୍କ ସହିତ ଆସିଥିବା ସମସ୍ତ ରୁଦ୍ରଗଣ ସମରସ୍ଥଳେ ଉପସ୍ଥିତ ହେଲେ। ପଶୁପତି ଅତି ଆନନ୍ଦିତ ହୋଇ ବାଣ ବିନ୍ଧିବାରେ ଲାଗିଲେ। ପିନାକ ଧନୁରୁ ଶର ନିର୍ଗତ ହୋଇ ଅସୁରମାନଙ୍କ ଶରୀରରେ ବାଜିବାରୁ ବହୁ ଅସୁର ନିପାତ ହେଲେ। ଏହା ଭଗବାନ ଶିବ କୋଟି କୋଟି ଅସୁରଙ୍କୁ ମାରି ଭୂମି ଉପରେ ପକାଇଦେଲେ। ଜଳନ୍ଧର ଆଉ ସମ୍ଭାଳି ନପାରି ଧନୁକୁ ହାତରେ ଧରି ରଥ ଉପରେ ବସି ଶିବ ଭଗବାନଙ୍କୁ 3ଟି ଶର, ଗଣପତିଙ୍କୁ 5 ଶର, ବୀରଭଦ୍ରଙ୍କୁ 4 ଶର ଏକାବେଳେ ମାରିଲା। ନନ୍ଦୀ ଓ କାର୍ତ୍ତିକଙ୍କୁ ଗୋଟିଏ ଚକ୍ର ଫୋପାଡ଼ି ଦେଲା ଜଳନ୍ଧର। ଏହାପରେ 100ଟି ଶରକୁ ଏକା କରି ଜଳନ୍ଧର ଭଗବାନ ଶିବଙ୍କ ନିକଟକୁ ପ୍ରେରଣ କଲା। ପଶୁପତି ଜଳନ୍ଧରର ଶର ବିଷୟରେ ଚିନ୍ତା କଲେ। ଜଳନ୍ଧର ଉପରକୁ ଶର ନିକ୍ଷେପ କଲେ ଶଙ୍କର। ବ୍ରହ୍ମଶର ପ୍ରୟୋଗରେ ଦୈତ୍ୟ ଜଳନ୍ଧର ରଥ ଭାଙ୍ଗିଗଲା। ଏହାପରେ ଜଳନ୍ଧର ନିଜର ଶର ଦ୍ୱାରା ବୀରଭଦ୍ରକୁ ସବୁଦିନ ପାଇଁ ବିନାଶ କରିଦେଲା। ଯୁଦ୍ଧ ଏପରି ଲାଗିଲା ଯେ କେତେବେଳେ ଭଗବାନ ଶିବ ହଡ଼ବଡ଼ ହେଉଥିଲେ ତ କେତେବେଳେ ଜଳନ୍ଧର ନିଜ ଉପରୁ ବିଶ୍ୱାସ ହରାଇ ବସୁଥିଲା। ହେତି ପ୍ରହେତି ଦୁଇ ବୀର ଶାଳ ଗଛମାନ ଉପାଡ଼ି ଯୁଦ୍ଧ କରୁଥିଲେ। ଶଙ୍କର ଭଗବାନ ଓ ଜଳନ୍ଧରଙ୍କ ଯୁଦ୍ଧ ଚାଲିଥାଏ। ଏହି ସମୟରେ ସୂର୍ଯ୍ୟ ଅସ୍ତ ହୋଇଗଲେ। ଦୁଇ ପକ୍ଷ ରଣରୁ ଓହରିଗଲେ। ରୁଦ୍ରଗଣ ଓ ଅସୁରଗଣ ଦୁଇ ଭାଗ ହୋଇ କିଛି ଯୋଜନ ଦୂରରେ ରହିଲେ। ଏହାପରେ ଭଗବାନ ଶିବ ଗଙ୍ଗା ପାଣିରେ ସ୍ନାନ ସାରି ନିଜ ପୁରରେ ପାରିଷଦମାନଙ୍କୁ ନେଇ ଆନନ୍ଦରେ ରାତ୍ରି କଟାଇଲେ।